ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମେଣ୍ଟାଇ ପାରିଲା ନାହିଁ କିନ୍ତୁ ନିଅଣ୍ଟକୁ। ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 8 ତାରିଖ ଭିତରେ 21ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। 1 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 101.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 78.2 ମିଲିମିଟର ତୁଳନାରେ 30% ଅଧିକ। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ ମୌସୁମୀ ସକ୍ରିୟ ସହିତ ହାରାହାରି ବର୍ଷା 17 ମିଲିମିଟର ରେକର୍ଡ କରାଯାଇଛି। ସେହିପରି 24 ଘଣ୍ଟାରେ ସର୍ବାଧିକ ବର୍ଷା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହରରେ 102.4 ମିଲିମିଟର ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 11 ଏବଂ 12ରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମେଣ୍ଟାଇ ପାରିଲା ନାହିଁ କିନ୍ତୁ ନିଅଣ୍ଟକୁ। ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 8 ତାରିଖ ଭିତରେ 21ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। 1 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 101.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 78.2 ମିଲିମିଟର ତୁଳନାରେ 30% ଅଧିକ। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ ମୌସୁମୀ ସକ୍ରିୟ ସହିତ ହାରାହାରି ବର୍ଷା 17 ମିଲିମିଟର ରେକର୍ଡ କରାଯାଇଛି। ସେହିପରି 24 ଘଣ୍ଟାରେ ସର୍ବାଧିକ ବର୍ଷା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହରରେ 102.4 ମିଲିମିଟର ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 11 ଏବଂ 12ରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି।